ନାଇଁ, ଡକ୍ଟରକୁ ଦେଖେଇନୁ। ଆମେ ଆସି ଆଗା ମହାପୁରୁ ଝାଡ଼ାଳି ପୂଜାଳି କି ଡାକିକିରି ଝାଡ଼ା ଫୁଙ୍କା କରିକିରି ମହାପୁରୁ ଟିକେ ମାଦଣା କରିକିରି ପିଲାମାନେ ଉଣା ଅଛନ୍ତି, ଏବେ ସନ୍ତୁଷ୍ଟ ଅଛନ୍ତି, ଭଲ ଅଛନ୍ତି।
ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? ହାଡ଼ଫୁଟି ଭଳି ସଂକ୍ରମିତ ରୋଗକୁ ନେଇ ଲୋକେ ଡାକ୍ତରୀ ଚିକିତ୍ସା ବଦଳରେ ଝଡ଼ାଫୁଙ୍କା ପୂଜାବିଧି ଉପରେ ଅଧିକ ବିଶ୍ୱାସ ରଖୁଛନ୍ତି। ଆଉ କହୁଛନ୍ତି, ଦେବୀ ମାଙ୍କଠାରୁ ବଡ଼ ଆଉ କିଏ? ମା ଆସିଲେ ନିୟମ ପ୍ରକାରେ ପୂଜାର୍ଚ୍ଚନା ପାଇ ହାଡ଼ଫୁଟି ରୋଗ ଭଲ କରି ଚାଲିଗଲେ। ଏଥିରେ ଡାକ୍ତରୀ ଚିକିତ୍ସାର କିଛି ଆବଶ୍ୟକତା ନାହିଁ। ତେଣୁ ଆମେ ଡାକ୍ତରୀ ଚିକିତ୍ସା ବଦଳରେ ମନ୍ଦିର ପୂଜକଙ୍କୁ ଡାକି ଝଡ଼ାଫୁଙ୍କା କରି ମାଙ୍କୁ ଶାନ୍ତ କରାଇ ପଠାଇ ପାରିଲୁ। ଆଉ ସଚେତନତା କାର୍ଯ୍ୟକ୍ରମ ହିଁ ଲୋକଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରେଇବ ବୋଲି ସିଡିଏମ୍ଓ କହୁଛନ୍ତି। ତେବେ ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ। ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସାକୁ ନେଇ ବିଭିନ୍ନ ସମୟରେ ଜାନି ଦିଶାରୀ ପୂଜକମାନଙ୍କ ଝଡ଼ାଫୁଙ୍କା ସହ ଡାକ୍ତରୀ ଚିକିତ୍ସା ମଧ୍ୟରେ ବିଶ୍ୱାସ ଓ ଅନ୍ଧବିଶ୍ୱାସର ଏକ ପାଚେରୀ ଠିଆ ହୋଇ ରହିଛି। ଲୋକେ ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରହିଥିବା ରାୟଗଡ଼ା ଜିଲ୍ଲା ସଦର ମହକୁମାର ଏକ ଘଟଣାକୁ ଦେଖିଲେ ବିଭାଗୀୟ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାୟଗଡ଼ା ସହରର ବାରିଝୋଲା ଗ୍ରାମ ନିକଟରେ ରହୁଛନ୍ତି ଗଞ୍ଜାମ ଜିଲ୍ଲାର କିଛି ଚାଷୀ ପରିବାର। ଆଉ ଏମାନଙ୍କ ପରିବାରର 10ରୁ ଉର୍ଦ୍ଧ୍ୱ ପିଲାମାନେ ଗତ 15 ଦିନ ମଧ୍ୟରେ ହାଡ଼ଫୁଟି ରୋଗରେ ସଂକ୍ରମିତ ହୋଇଥିଲେ। ତେବେ ପରିବାର ଲୋକେ ପିଲାଙ୍କୁ ଡାକ୍ତରୀ ଚିକିତ୍ସା ବଦଳରେ ସହରର ଜଣେ ପୂଜକଙ୍କୁ ଡାକି ଝଡ଼ାଫୁଙ୍କା କରିଥିଲେ। ଖବର ପାଇ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରିବାର ଲୋକଙ୍କ ସହ ଆଲୋଚନା କରି ଆବଶ୍ୟକ ନିୟମ ମାନିବାକୁ ପରାମର୍ଶ ଦେଇଥିବା ବେଳେ କିନ୍ତୁ ପୂଜକ କହିବା ଅନୁସାରେ ପିଲାଙ୍କୁ ତିନିଥର ନିମ୍ବପତ୍ର ପାଣିରେ ଗାଧୋଇବା ସହ ପରିବାର ଲୋକେ ମଧ୍ୟ ନିଜେ ସପ୍ତାହ ଧରି ନ ଗାଧୋଇବା, ଅଲଣା ଖାଦ୍ୟ ଖାଇବା ଭଳି ନିୟମ ମାନିବା ପରେ ପିଲାଙ୍କ ଦେହରେ ହାଡ଼ଫୁଟି କମିବାରେ ଲାଗିଥିବା ନେଇ ପିଲାଙ୍କ ଅଭିଭାବକ କହୁଛନ୍ତି। ହାଡ଼ଫୁଟି ହେଲେ ଡାକ୍ତରଙ୍କ ଔଷଧ କାମ ଦେବ ନାହିଁ। ଔଷଧ ବଦଳରେ ଦେବୀ ମାଙ୍କ ନିୟମ ମାନି ଚଳିଲେ ତାହା ଆପେ ଆପେ ଠିକ୍ ହୋଇଯିବ, ଯାହା ଆମେ ପିଲାଟି ଦିନରୁ ଏପରି କରିଆସୁଛୁ ବୋଲି ମଧ୍ୟ କହୁଛନ୍ତି।
ହଁ, 2-3 ଦିନକୁ ହେଇଥିଲା ଯେ ଆଉ ପାଣି ଗାଧେଇକିରି ପିଲାମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ଏବେ।
କେତେ ଦିନ ହେଲା ତାଙ୍କୁ ହେଇଥିଲା ସେ ବସନ୍ତ?
ଏବେ ଗୋଟେ 15 ଦିନ ହେବ, 15 ଦିନ ମାସେ ଏମିତି ହେବ ଆଉ। ଭଲ ହେଲେଣି, ତିନି ପାଣି ଗାଧେଇକିରି ପିଲାମାନେ ଶାନ୍ତିରେ ଅଛନ୍ତି।
କାହାକୁ ଦେଖେଇ ଆଚ୍ଛା, କୋଉ ଡକ୍ଟରଙ୍କୁ ଦେଖେଇଥିଲେ କ'ଣ?
ନାଇଁ, ଡକ୍ଟରକୁ ଦେଖେଇନୁ। ଆମେ ଆସି ଆଗା ମହାପୁରୁ ଝାଡ଼ାଳି ପୂଜାଳି କି ଡାକିକିରି ଝାଡ଼ା ଫୁଙ୍କା କରିକିରି ମହାପୁରୁ ଟିକେ ମାଦଣା କରିକିରି ପିଲାମାନେ ଉଣା ଅଛନ୍ତି, ଏବେ ସନ୍ତୁଷ୍ଟ ଅଛନ୍ତି, ଭଲ ଅଛନ୍ତି।
ହେଲେ ବିନା ଔଷଧରେ ପିଲାମାନେ ଭଲ ହେଇଗଲେ ଝଡ଼ା
ହଁ, ବିନା ଔଷଧରେ ଭଲ ହେଇଗଲେ। ପିଲାମାନଙ୍କୁ ଏମିତି ହେଲା, ତମେ କେମିତି ଜଣେଇନ ଆମକୁ? ତମେ କେମିତି ନ ଜଣେଇକିରି ଆମ ସାହି ଭିତରେ ତମେ ଏମିତି ଅଛ ତୁନି ପଡ଼ିକିରି ବୋଇଲୁ। ଆମେ ବୋଇଲୁ ମା ଧରିଥିଲା ତ, ଆଉ ପାଣି ଗାଧେଇକି ତ ପିଲାମାନେ ସନ୍ତୁଷ୍ଟ ହେଲେଣି, ଆଉ ସେଥିପାଇଁ ଜଣେଇଲୁନୁ। ହଁ, ଏଇଟା ମହାପୁରୁ ଦିଏ ତା ଅନ୍ଧବିଶ୍ୱାସ କେମିତି ଆଜ୍ଞା? ସେଇଟା ତ ମହାପୁରୁଠେ ଆମେ କ'ଣ ବଢ଼େଇକି ସିଏ ଉପର ବେଲାଠେ ଆମେ ବଢ଼େଇକି ଆମେ ସିନା ମିଛ ସତ କି ଚାରି ପୁଞ୍ଜା କହିକିନି ମା ହେଲେ ଆଉ ଭଗବାନ ଠେ କଣ ଆମେ ବଢ଼େଇ ହେଇପାରିବା କି?
ସବୁ ଏମିତି ଢିମ୍ବିରି ଫିରି ହଉ ହଉ ତ ହେଇଗଲା। ଆଉ ମା ହେଇଛି ଦେହକୁ ବୋଲିକିରି ସବୁ ଭଲ ମନ୍ଦ କରିକିରି ଦେଖା ଚାହାଁ କରିକିରି ଝଡ଼ା ଫୁଙ୍କା ଚାଲିଲା ଆଉ।
କେତେ ଦିନ ଝଡ଼ା ଫୁଙ୍କା କଲେ?
ହେଲା ଗୋଟେ ସପ୍ତାହଟି।
କ'ଣ କ'ଣ ଦେଲେ କ'ଣ?
ଟିକେ ଜୁଆଣି ଟିକେ, ଏ ଚନ୍ଦନ ଟିକେ, ଏଟା ସବୁ ବାଢ଼ିଲେ, ଝୁଣା ଟିକେ ଏମିତି ଦି ବୋଳି ଦଉଥାନ୍ତି। ଆଉ କ'ଣ କରିନାହାନ୍ତି। ପାଣି ଦେ ବୋଲିକିରି ଯେତେବେଳେ ସେ ଲୋକ କହିଲେ ପାଣି ଦେଲେ।
ହେଲେ ଔଷଧ କାହାକୁ ଦିଆହେଇନି?
କାହାକୁ କିଛି ଦିଆହେଇନି। ଔଷଧ କେମିତି ବ୍ୟବହାର କରିଦେଲେ ଅଧିକ ହବ, ଔଷଧ କରିଦେଲେ। ଅନ୍ଧବିଶ୍ୱାସ କିଛି ନୁହେଁ ବାବୁ। ତମେ ଦେଖିଲ, ଆମେ ଦେଖିଲୁ, ସତ ମାନିଲେ। ଯିଏ ମାନିବନି ସିଏ ଗୋଟେ କହିବ ଅନ୍ଧବିଶ୍ୱାସ, ତାକୁ କି ଜଣା କହୁନ?
ଆଉ ସବୁ ଏମିତି ଇଏ କରି ମେଡ଼ିସିନ ଫେଡ଼ିସିନ କିଛି ଖାଇନି, ନିୟମରେ ରହିଲୁ ଗୁରୁ।
ନିୟମ କି ନିୟମ ସେଇଟା ସବୁ? କି ନିୟମ ସବୁ ପାଳିଲେ?
ଘର ଦ୍ୱାର ସଫା ନାହିଁ, ମଣିଷ ସଫା ନାହିଁ, ଏମିତି ଆଗ ବେଶୀ ବାନ୍ଧି ହେଇକି ରହିଲୁ, ନିୟମରେ ରହିକିରି ପାଳନ କଲୁ ଆଉ।
କେତେ ଦିନ?
ଗୋଟେ ସପ୍ତାହଟେ।
ଏବେ କେମିତି ଅଛି ଦେହ ପିଲାମାନଙ୍କର?
ଭଲ ଅଛି।
ତେବେ ରାୟଗଡ଼ା ଜିଲ୍ଲା ସଦର ମହକୁମା ଅଞ୍ଚଳରେ ରହୁଥିବା ଲୋକେ ଯଦି ଝଡ଼ାଫୁଙ୍କା ଉପରେ ବିଶ୍ୱାସ ରଖୁଛନ୍ତି, ତାହେଲେ ଡାକ୍ତରୀ ଚିକିତ୍ସା ଉପରେ ନିର୍ଭର କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସଚେତନତା କାର୍ଯ୍ୟକ୍ରମଗୁଡ଼ିକ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହାଡ଼ଫୁଟିରେ ସଂକ୍ରମିତ ହୋଇ ବିନା ଔଷଧରେ ପିଲାମାନେ ସୁସ୍ଥ ହୋଇଥିବା ବେଳେ ଦେବୀ ମାଙ୍କୁ ସନ୍ତୁଷ୍ଟ କରିବା ଭଳି ଅନ୍ଧବିଶ୍ୱାସକୁ ଲୋକେ ଯେ ଆଜି ବି ବିଶ୍ୱାସ କରୁଛନ୍ତି। ତେବେ ହାଡ଼ଫୁଟି ଏକ ସଂକ୍ରମଣ ରୋଗ। ଏହା ଜଣଙ୍କଠାରୁ ଅନ୍ୟ ଜଣକୁ ଡେଇଁଥାଏ। ଏହାର ବିଶେଷ କୌଣସି ଚିକିତ୍ସା ସେବା ନଥିବା ବେଳେ ଅଧିକ ସଂକ୍ରମିତ ରୋଗୀଙ୍କୁ ଅଲଗା ରଖି ଔଷଧ ଦିଆଗଲେ ସେ ଅଳ୍ପ ଦିନରେ ଭଲ ହୋଇଯାଇଥାଏ। କେବଳ ସଚେତନତା ହିଁ ଏହି ଅନ୍ଧବିଶ୍ୱାସକୁ ଦୂର କରିପାରିବ ବୋଲି ସିଡିଏମ୍ଓ ଡାକ୍ତର ଲାଲମୋହନ ରାଉତରାୟ ପ୍ରକାଶ କରିଛନ୍ତି।
ଆମେ ତ ଟିମ୍ ବର୍ତ୍ତମାନ ଯାଇଛନ୍ତି ସେ ଗାଁକୁ।
ଗତକାଲି ରାତିରେ ବାରିଝୋଲା ଗାଁରେ ବି, ପ୍ରପର ଗାଁରେ ବାରିଝୋଲାର ମାନେ ଘରକୁ ଘର ବୁଲିକି ଆଶା, ଅଙ୍ଗନବାଡ଼ି ଦିଦି ଏବଂ ଆମର ANM ବୁଲିଥିଲେ ରାତିରେ। ତାପରେ ସକାଳେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ବସ୍ତିର, ତାର ଗୋଟେ ବସ୍ତିରେ ହେଇଛି ଏଇଟା ଜିନିଷଟା। ସେଥିପାଇଁ କି ସକାଳୁ ଆମର epidemiologist, medical mobile health unit team ଯାଇଛନ୍ତି। ଲୋକମାନଙ୍କୁ ଏଇ ଯେଉଁ ଅନ୍ଧବିଶ୍ୱାସ ରହିଛି ତା ବିରୁଦ୍ଧରେ ସଚେତନ କରାଯିବ ଏବଂ ଆୱାରନେସ୍ କ୍ରିଏଟ୍ କରାହେବ ଲୋକମାନଙ୍କ ମଧ୍ୟରେ। ଏହା ଏଇଟା ଗୋଟେ ଭାଇରାଲ୍ ଡିଜିଜ୍, ଏଇଟା କିଛି ମାନେ କେଉଁ ଠାକୁରଙ୍କ କି କାହାର କୋପରୁ ହେଉଛି, ଏଇଟା ଯେଉଁ ଅନ୍ଧବିଶ୍ୱାସ ଅଛି ତାକୁ ଦୂର କରିବା ପାଇଁକି ସମସ୍ତ ପ୍ରକାର ଚେଷ୍ଟା କରାଯିବ ଏବଂ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯିବ। ୟାର ବିଶେଷ କିଛି ଟ୍ରିଟମେଣ୍ଟ ନାହିଁ, ଆଇସୋଲେସନରେ ରହିବା ଦରକାର। ଯଦି ବେଶୀ ଇନଫେକ୍ସନ୍ ଅଛି ତାହେଲେ ଆଣ୍ଟିବାୟୋଟିକ୍ ପ୍ରାୟ ଦରକାର ନାହିଁ। ଯଦି ହାଇ ଫିଭର ହେଉଥିବ ତାହେଲେ ପାରାସିଟାମଲ୍ ହେରିକା ବି ଦିଆଯାଇପାରିବ। କିନ୍ତୁ ଏଥିରେ ମାନେ ଲୋକମାନେ ଡରିବାର କିଛି କାରଣ ନାହିଁ, କାହିଁକିନା ୟାର ମାନେ ମୋର୍ଟାଲିଟି ୟା ଦେହରେ ପ୍ରାୟ ନାହିଁ, ଫାଟାଲିଟି ପ୍ରାୟ ନିଲ୍ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ସମସ୍ତଙ୍କୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ରଖିବୁ ମଧ୍ୟ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।